ସତ୍ୟବାଦୀର ବକୁଳ ବନ ବିଦ୍ୟାଳୟ, ପଞ୍ଚସଖାଙ୍କ ଚାଟଶାଳୀ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା 1909ରେ ପ୍ରତିଷ୍ଠା ହୋଇଥିଲା ବନ ବିଦ୍ୟାଳୟ। ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର ଏବଂ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଥିଲା କର୍ମଭୂମି। ଚାଟଶାଳୀରେ ଅନେକଙ୍କର ଜୀବନ ଗଢ଼ିଥିଲେ ପଞ୍ଚସଖା। ଏହି ସ୍ଥାନରେ ନିର୍ମାଣ ହେବ ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ। ପୂର୍ତ୍ତ ବିଭାଗ ଦ୍ୱାରା ପ୍ରସ୍ତୁତ ନକ୍ସାକୁ ଗତକାଲି ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ବିଶ୍ୱବିଦ୍ୟାଳୟ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ସରିବା ସହ ବଜେଟ୍ ବ୍ୟବସ୍ଥା କରାଯାଇଛି। ମାସକ ମଧ୍ୟରେ ବିଶ୍ୱବିଦ୍ୟାଳୟ କାମ ଆରମ୍ଭ ହେବ ବୋଲି ସତ୍ୟବାଦୀ ବିଧାୟକ କହିଛନ୍ତି।
ମୁଖ୍ୟମନ୍ତ୍ରୀ କାଲି ଆପ୍ରୁଭ୍ କରିଛନ୍ତି ଏବଂ ତା ପାଇଁ ବଜେଟ୍ ପ୍ରୋଭିଜନ୍ ମଧ୍ୟ ବି ସରିଛି। ଖୁବ୍ ଶୀଘ୍ର ବାଉଣ୍ଡ୍ରି ୱାଲ୍ କରି କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ନିର୍ଦ୍ଦେଶ ଦେଇଛନ୍ତି। ନିଜେ ଦେଖିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ୍ କରୁଛନ୍ତି। ଗୋଟିଏ ମାସ ଭିତରେ ଆପଣମାନେ ଦେଖିବେ ବକୁଳବନ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ କାମ ଚାଲିବ।
ଭାଷା ଭିତ୍ତିକ ପ୍ରଦେଶ ଗଠନରେ ଓଡ଼ିଶା ପ୍ରଥମ ରାଜ୍ୟ। ଓଡ଼ିଆ ଭାଷାକୁ ବି ଶାସ୍ତ୍ରୀୟ ମାନ୍ୟତା ମିଳିଛି। ରାଜ୍ୟରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲେ ପଞ୍ଚସଖାଙ୍କ ବକୁଳ ବନରେ ବି ପୁନରୁଦ୍ଧାର ହୋଇପାରିବ। ଓଡ଼ିଆ ଭାଷା ସମ୍ପର୍କରେ ଉଚ୍ଚତର ଶିକ୍ଷା ପ୍ରଦାନ ସହ ଭାଷା, ସାହିତ୍ୟ ଓ ସଂସ୍କୃତି ସମ୍ପର୍କରେ ଉଚ୍ଚତର ଗବେଷଣା ପାଇଁ ସୁଯୋଗ ସୃଷ୍ଟି ହେବ। ଓଡ଼ିଆ ଭାଷାର ବ୍ୟାକରଣ, ଶବ୍ଦ ଭଣ୍ଡାର, କଥନ, ଲିଖନ ଆଦି ବିଷୟରେ ଉଚ୍ଚତର ଗବେଷଣା ପାଇଁ ଉଦ୍ୟମ କରାଯିବ। ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଭାଷାବିତ୍।
ଓଡ଼ିଆ ଭାଷାକୁ ଜ୍ଞାନର ଭାଷା କରିବା ପାଇଁ, ବିକାଶର ଭାଷା କରିବା ପାଇଁ ଏବଂ ଆକୁ ଶାସନର ଭାଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନ୍ତତଃ ଯେଉଁ ସଂକଳ୍ପ ଦୋହରି ସଂକଳ୍ପ ନେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଆ ଭାଷା ସଂଗ୍ରାମ ସମିତି ତରଫରୁ ନିର୍ଯାସକୁ ଗ୍ରହଣ କରାଯାଇ ଗୋଟେ ନିଆରା ବିଶ୍ୱବିଦ୍ୟାଳୟର ନକ୍ସାଙ୍କନ କରାହେଇଥିଲା ଓଡ଼ିଆ ବିଶ୍ୱବିଦ୍ୟାଳୟ। ସେ ବିଶ୍ୱବିଦ୍ୟାଳୟ ଅନ୍ତତଃ ନିଶ୍ଚିତ ଭାବେ ତାର ପୂର୍ଣ୍ଣତା ଲାଭ କରିବ, ଏ ବିଶ୍ୱାସ ମୋର ଅଛି।
ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବ, ଏଥିରେ ସାରା ଓଡ଼ିଶା ନୁହେଁ, ସତ୍ୟବାଦୀ ତା ସହିତ ସାରା ଭାରତବର୍ଷ, ସାରା ପୃଥିବୀ ଲୋକ ବି ଜାଣିବେ। ସେମାନେ ମଧ୍ୟ ଓଡ଼ିଆ ଭାଷା ଉପରେ ଗବେଷଣା କରିବାକୁ ଏଠାକୁ ଆସିବେ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ଏବଂ ମାନ୍ୟବର MP ଶ୍ରୀଯୁକ୍ତ ପିନାକୀ ମିଶ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବକୁଳବନ ପରିସରରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଏହାର ମର୍ଯ୍ୟାଦାକୁ ଦ୍ୱିଗୁଣ କରିବ। ଶାନ୍ତ, ସ୍ନିଗ୍ଧ ଏବଂ ମୁକ୍ତ ପରିବେଶରେ ଉତ୍ତମ ଶୈକ୍ଷିକ ଅନୁଭବ ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।